ଝାଡ଼ଖଣ୍ଡର ଦଲମା ଜଙ୍ଗଲରୁ ଆଉ ଏକ ହାତୀପଲ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ଫୁଲଝରି ଓ ବ୍ରହ୍ମଣମରା ଅଞ୍ଚଳରେ ପହଞ୍ଚିଛନ୍ତି। ରେଞ୍ଜର ଦାୟିତ୍ୱରେ ଥିବା ଏସିଏଫ୍ ଦିଲ୍ଲୀପ କୁମାର ବାରିକଙ୍କ ସୂଚନା ଅନୁସାରେ ଶୁକ୍ରବାର ଦିନ ସନ୍ଧ୍ୟା 7ରୁ 8ଟା ମଧ୍ୟରେ ପାଟକୁଣ୍ଡିଆ ରାସ୍ତା ପାର ହୋଇ ହାତୀପଲ ନୀଳଗିରି ଅଭିମୁଖେ ଯିବେ। ତେବେ ଅଞ୍ଚଳରେ ହାତୀପଲ ପଶିବା ନେଇ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ସବୁକା ଦନ୍ତା ଗା ହେଁ।
ଆଇଲ ରେ, ଆସିଲା ଆସିଲା। ଏଟା ଥରେ ଦୌଡ଼େଇ ନେଇ ଆସିବ, ସବୁ ଲୋକ ଫାଙ୍କା, ମରା କୁହା ଗୋଟେ ପାଇବନି।
ଦନ୍ତା ଇଆଡ଼େ ଆଇଲା ରେ।